ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ।
ଏକ ମହାନ ଦଳ 100 ବର୍ଷରୁ ଉର୍ଦ୍ଧ୍ୱ ଧରି ଭାରତ ରାଜନୀତି ସହିତ ଭାରତର ସେବା କରି 1985 ମସିହାରେ ତତ୍କାଳୀନ ପ୍ରଥମ ସଭାପତି ଉମେଶ ପ୍ରଧାନଙ୍କ ନେତୃତ୍ୱରେ 72 ଜଣ ଲୋକ ବସି କଂଗ୍ରେସ ଦଳକୁ ତିଆରି କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ କଂଗ୍ରେସ ଭାରତ ସ୍ୱାଧୀନତା ସଂଗ୍ରାମର ମୁଖ୍ୟ ପୁରୋଧା। ମହାତ୍ମା ଗାନ୍ଧୀଠୁ ନେଇ ମୋତିଲାଲ ନେହେରୁଠୁ ନେଇ ଜବାହରଲାଲ ନେହେରୁଠୁ ନେଇ ସୋନିଆ ଗାନ୍ଧୀ ପର୍ଯ୍ୟନ୍ତ ବିଭିନ୍ନ ସମୟରେ କଂଗ୍ରେସ ଦଳର ନେତୃତ୍ୱ ନେଇଛନ୍ତି ଏବଂ 54 ବର୍ଷ ଧରି, ସ୍ୱାଧୀନତାର 54 ବର୍ଷ ଧରି ଭାରତବର୍ଷର ଅଗଣିତ ଜନସାଧାରଣ ଇଏ ଦଳକୁ ଶାସନ ଭାର ଦେଇଛନ୍ତି। ଆଜି ଆମେ ତ୍ରିରଙ୍ଗା ଯାତ୍ରା ଏବଂ କଂଗ୍ରେସର ପ୍ରତିଷ୍ଠା ଦିବସରେ ସୂଚାଇ ଦେବାକୁ ଚାହୁଁ, ଯେଉଁ ସାମ୍ପ୍ରଦାୟିକ ଶକ୍ତି ଭାରତବର୍ଷକୁ ଖଣ୍ଡ ବିଖଣ୍ଡ କରିବା ପାଇଁ ଚାହୁଁଛନ୍ତି, ତା ପାଇଁ ଆଜିର ଏ ଯାତ୍ରା, ଏ ତ୍ରିରଙ୍ଗାକୁ ସଲାମ। ଏବଂ ଜାତୀୟ କଂଗ୍ରେସ ଯିଏ ସବୁ ବାଧାବିଘ୍ନ ସହିକି ଆଜି ମଧ୍ୟ କୋଟି କୋଟି ଜନତାଙ୍କର ସମର୍ଥନ ନେଇକି, ସଦସ୍ୟତା ନେଇକି ବଞ୍ଚି ରହିଛି, ଏକ ମହାନ ବୃକ୍ଷରେ ପରିଣତ ହେଇଛି ଏବଂ ଏ ହିଁ ଆଗାମୀ ଦିନରେ ପୁରୀ ଭାରତକୁ ଅଖଣ୍ଡ ରଖିବ। ଭାରତର ଯେଉଁ ସାଧାରଣ ଜନତା ଅଛନ୍ତି, ମାତୃଭାବ ଅଛି, ସାମ୍ପ୍ରଦାୟିକ ଶକ୍ତିମାନେ ଭାରତବର୍ଷକୁ କବଳିତ କରିବାକୁ ବସୁଛନ୍ତି, ତା ଦେହରେ ମୁକ୍ତି ଦେବ। ଜାଗା କରି ରଖିଥାଅ, ବୁଝିଲ? ଗିରିବାଳା ବେହେରାଙ୍କ ରଖିବା ପାଇଁ ମୂର୍ତ୍ତି ପରେ। ଆସନ୍ତୁ ସିଏ।
ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ।